ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବନ୍ଦରର ସହର ପାରାଦ୍ୱୀପରେ। ଦେଖିପାରୁଥିବେ କେଡ଼େ ବଡ଼ ଜାହାଜ ଗୋଟେ ଲାଗିଛି ଏଇଠି ସାଇଡ଼ରେ। ମୁଁ ବର୍ତ୍ତମାନ ଲିପୁ କହିବେ ଆପଣଙ୍କୁ ଦେଖିବାକୁ। ଦେଖିପାରୁଥିବେ କେଡ଼େ ବଡ଼ ଜାହାଜ ଲାଗିଛି। ଏପଟେ ପୁରା ପ୍ରଶସ୍ତ ନୀଳ ଜଳରାଶି, ସମୁଦ୍ର କେତେ ସୁନ୍ଦର ଲାଗୁଛି। ମୁହାଣ ମଧ୍ୟ ଆପଣଙ୍କୁ ଏଠି ଦେଖେଇବି। ଆପଣ ଯଦି ସେଇଠି ଦେଖିପାରୁଥିବେ କ୍ୟାମେରାରେ, ସେଇ ଜାଗାଟା ଯେଉଁ ଟିକେ ଫାଙ୍କା ରହିଛି, ସେଇଠି ଆପଣଙ୍କ ମୁହାଣ ରହୁଛି। ସେଇଠି ସବୁ ଜାହାଜ ଭିତରକୁ ପଶେ। ଆଉ ଏଇଟା ଆମେ ଯେଉଁ ଠିଆ ହେଇଛୁ, ଦେଖିପାରୁଥିବେ କେଡ଼େ ବଡ଼ ଛାତ। ଖାଲି ଦେଖିଦିଅନ୍ତୁ କେଡ଼େ ବଡ଼ ଛାତ। ପାଖାପାଖି ଯଦି କହିବା ଆଉ ଟିନ୍ ସେଡ୍, ସେଇ ଛାତ କେଡ଼େ ବଡ଼ ହେଇଛି, ବିଶାଳକାୟ। ପାରାଦ୍ୱୀପରେ ଯାହା ବି ଆପଣ ଦେଖୁଛନ୍ତି ବିଶାଳକାୟ। ଆଉ ଆଜି ଆମ ଟିମ୍ ଆସିକି ପହଞ୍ଚିଛି। ସେଫ୍ଟି ଇକ୍ୱିପମେଣ୍ଟ ଆମେ ସବୁ ପିନ୍ଧି ଦେଇଛୁ।
ଗୋଡ଼ଟା।
ଶୁଣ, ମୋଟା ଲୋକ ସେମିତି ବସିବନି। ମୁଣ୍ଡ ପଟରେ ପୁରା ପୁରା ପୁରା।
ପ୍ରଥମ ଥର ପାଇଁ ପାରାଦ୍ୱୀପ ପୋର୍ଟରେ ଆସି ପହଞ୍ଚିଛୁ। ଏଠି ଆପଣ ଦେଖିପାରୁଥିବେ, ଆମର ଟୋଟାଲ୍ ସେଫ୍ଟି ଇକ୍ୱିପମେଣ୍ଟ ସବୁ ପିନ୍ଧି ଦେଇଛୁ ଅଲରେଡ଼ି। ଦେଖିଦେଇଥିବେ ଭାଇମାନେ ସବୁ ଆମକୁ କେମିତି ସବୁ ସେଫ୍ଟି ଇକ୍ୱିପମେଣ୍ଟ ପିନ୍ଧେଇ ଦେଲେ। ତେବେ ବର୍ତ୍ତମାନ ଆମେ ଯିବା ଏକଦମ ଉପରକୁ ଆଉ ସୋଲାର ପ୍ରୋଜେକ୍ଟ କ'ଣ ହେଉଛି ତାର ଦେଖିବା। ଏଠି ଜାହାଜ ଲାଗିଛି UL ଦେଖାଯାଉନି ମୋତେ, ଭିକ୍ଟୋରିଆ ଦେଖାଯାଉଛି।
କୁହ, ଓହ୍ଲେଇଲେ ନାହିଁ, ଏ ଯୋଉ ରହିଲେ କ'ଣ କରିବେ?
ଏଇଠି इसके ऊपर जाएंगे। ଏଇଠି ଚଢ଼ି ଚଢ଼ିକି ଯିବାକୁ ପଡ଼ିବ, ନହେଲେ ତା ଦେହରେ ଝୁଲିକି ଯିବ। ଦୁଇଟା ଅପସନ୍ ନା।
ଚଢ଼ି ଯାଇପାରିବ, ଏ ବେଲ୍ଟ ଫେଲ୍ଟ ପିନ୍ଧି ତ ଅଭ୍ୟାସ।
ତାହେଲେ
ସେଇଠି ଲଗେଇବନି, ଧର।
ଟାଣି ଟାଣି ନେଇଯିବ।
ଧରୁନୁ ଟିକେ।
ଭିତରେ ଚାଲ।
ଏଇଠି ମୁଣ୍ଡ
ଦିଅନ୍ତୁ ନା ବାଜିବ ବାଜିବେ।
ଧର।
ତାରି ଉପରେ ଦୁଇଥର।
ସବୁବେଳେ ଏମିତି ଯାଉଛ?
ହଁ, ଯାଉନ ଭିତରେ ଯାଅ।
ଟିକେ ଯାଉ।
ବ୍ୟାଗ ରଖି ରଖନ୍ତୁ।
ଓକେ।
ଏମିତି ଧରିବନି, ଏଇଠି ଧରିବ।
ରେକର୍ଡିଂ ହଉଛି।
ଚାଲ।
ମୋ ହାତରେ ଗଳେଇ ଦେ। ଆଗ ସ୍କ୍ରିନ୍ଟା ସିନା ଅନ୍ କରିଥିଲେ ମୁଁ କରିଦେଇଥାନ୍ତି। ଏଇଠି ଠିଆ ହବୁ, ମଝିରେ ଏପଟୁ ଗଳିକିଆ।
ସେପଟକୁ ପଳା।
ରହିଥା ରହିଥା, ମୁଁ ଏପଟକୁ ପଳଉଛି।
ପୁରା ତମେ ଭାଇ ଏଇ ପଟେ ଗଲ। ସେଇ ପଟେ ଗଲ।
ଇଏ
ସେଇ ପଟେ। ଏଇ ବେଲ୍ଟଟା ଛୋଟ ହବନି। ବେଲ୍ଟ ଛିଡ଼ା ପିନ୍ଧି।
ଏଇଟା ଏପଟେ ଦେଇଦଉନ।
ନିଅନ୍ତୁ।
ଏପଟେ ନିଅ। ହଁ, ଏଇଟା ଭାଇ ଟିକେ ଧରିକି କରିଦେଲ ଟିକେ ନା।
ହୁଁ।
ସେ କରିଦିଅ, ଏଇଟା ଟିକେ କରିଦିଅ। ହଉଛି, ରେକର୍ଡିଂ ହଉଛି। ଟିକେ ଯାଉନ, ପଛକୁ ଯାଉନ।
ଟିକେ।
ବର୍ତ୍ତମାନ ଆମେ ଏଇଠି
ଦେଖାଯାଉନି, ଡିସପ୍ଲେ ଦେଖାଯାଉନି।
ରହିଥା ରହିଥା ଭାଇ, ସେଟା ଦିଅ ଦିଅ।
ଜରା।
ଖବର କର।
ଧର ଧର।
ଚାଲ।
ବାଗେଇ ଧର। ଏ ଧରଥା ବେ।
କିଛି ହବନି ହେଲା, ଟିକେ ଡର ଲାଗିବ ହେଲେ ଆଉ କିଛି ହବନି।
ସବୁବେଳେ ଦୂରକୁ ଅନେଇବ, ତଳକୁ ଅନେଇବନି, ଟିକେ ଆକାଶିଆ ଲାଗିବ।
ମୋର ଟିକେ ହାଇଟ୍ ଟିକେ ଅଛି।
ନା, ଠିକ ଅଛି, ତମେ ଜାହାଜକୁ ଅନା, ଠିକ ଲାଗିବ। ଆଉ ତଳକୁ ଅନେଇଲେ ଟିକେ ଦୂର ଲାଗିବ। ତଳକୁ ଅନେଇଲେ ଆକାଶିଆ ଲାଗିବ। ତମେ ଜାହାଜ ଆଡ଼କୁ ଅନା, ଠିକ ଅଛି।
ଇଆଡ଼େ। ଆମେ ବର୍ତ୍ତମାନ ଯାଉଛୁ, ଏଠି ଦେଖିପାରୁଥିବେ। ଓ, ଏଇଟା ରୁଫଟପ୍ ଲାଗିଛି ବୋଧେ।
ହୁଁ।
ଆରେ ବା, ଯାଉ, ସ୍ପେସ୍କୁ ସ୍ପେସ୍ ରହିଗଲା।
ଏଇଠୁ ନିଅନ୍ତୁ।
ରଖିଦେବେ, ତାପରେ ଆମେ ଓହ୍ଲେଇକି ଯିବା। ତମେ ଫାଷ୍ଟ ଆଇଛ ନା ଆଗରୁ ଆସିଥିଲ?
ମୁଁ ବହୁତ ଥର।
ଏଥର କିନ୍ତୁ 2 ମାସ ହେଲା ରହିଲଣି।
ଏଇ ହଁ, ଏଥିରେ।
ବର୍ତ୍ତମାନ ଆମେ ଓହ୍ଲଉଛୁ। ଓକେ, ଡନ୍। ପୁରା ଗ୍ରୀସ୍ ଖନ୍ଦିକି ନଦା ହେଇଛି ଏଇଠି।
ହେଲା, ଦିଅ, ପଛଟା ମୁଁ ଖୋଲି ଦେଉଛି। ଆମେ ଏଇ ସାଇଡ଼୍
ମୋର ତ ଖୋଲା ହେଇଯାଇଛି।
ବୁଲିଯାଅ। ଆମେ ଯାହା କରିବା ଏଇ ସାଇଡ଼୍ ଏଠି ଖରା ଜଣା ପଡ଼ିବ।
ପୁରା ପାଣି ଲାଗିଛି ଭାଇ ତଥାପି।
ଉପରେ ନାହିଁ।
ଓମ୍ ଭାଇ।
ଆଜ୍ଞା।
ଏ ଯୋଉ ରସି ଗୋଟେ ଗୋଟେ ମଝିରେ ରହିଯାଇଛି।
ହଁ, ସେ ଖୋଲା।
ଖୋଲା ହବ ନା ରହିବ?
ଖୋଲା ହବ।
ଇଏ ତ।
ଯେତିକି ବଡ଼ ଏରିଆ ନେଇଛି, ଆଉ ତ ଗୋଟାଏ ଲୋକ ଗୋଟାଏ ଦିନରେ ଧୋଇ ବି ପାରିବନି।
300 କିଲୋ ୱାଟ୍ ଧୋଇ ଦଉଛି, ଇଏ ତ 300 କିଲୋ। ଗୋଟେ ପିଲା ସକାଳ 7ଟାରେ ଯାଉଛି, 9ଟା 9:30 ଭିତରେ
ତାର କମ୍ପ୍ଲିଟ୍।
ଆସିକି ଉପରେ ଆମେ ପହଞ୍ଚି ଯାଇଛୁ।
ହେଡ୍ ଅଫିସ୍ ଭୁବନେଶ୍ୱର, ତାର ସେ ଟୋଟାଲ ସଫା କରୁଛି ସେଟା।
ଉଫ୍, ଦେହ
ତାଙ୍କର ଟାଉନସିପ୍ରେ ଅଛି ଦୁଇ ତିନିଟା ଚାରିଟା ଖଣ୍ଡେ ପ୍ଲାଣ୍ଟ, ସବୁ ମିଶେଇକି 360।
ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଭାରି, ଦେଖିପାରୁଥିବୁ ଉପରକୁ ଆସିଛୁ। ଆଉ ଆପଣଙ୍କ ପାଇଁ ଦେଖନ୍ତୁ, ପୁରା ଚଢ଼ିକି ତା ଦେହରେ ଆଇଛୁ ବହୁତ କଷ୍ଟରେ।
ଉପରକୁ କଣ?
କେତେ ସେଫ୍ଟି ଇକ୍ୱିପମେଣ୍ଟ ସବୁ ପିନ୍ଧିଛୁ, ଦେଖିପାରୁଥିବେ ସବୁ ପ୍ରକାର ସେଫ୍ଟି ଇକ୍ୱିପମେଣ୍ଟ ବର୍ତ୍ତମାନ ଆମେ ପିନ୍ଧିଛୁ। ଆଉ କେବଳ ଆପଣଙ୍କ ପାଇଁ ଦେଖନ୍ତୁ, ଗୋଟେ ଭିଡ଼ିଓ କରିବାକୁ ହେଲେ କେତେ ଆପଣଙ୍କୁ ଦେଖିପାରୁଥିବେ କଷ୍ଟ ଏଠି ଆପଣଙ୍କ ପାଇଁ ଖାଲି ଆମେ କରୁଛୁ। ଏଠି ଆମେ ଗିମ୍ବଲରେ କରିବୁ। ଭାବନ୍ତୁ, ଏଠି ଆମର ଯେଉଁ ସର୍ଫେସ୍ ଅଛି, ଆ ଉପରେ ଗିମ୍ବଲରେ ଆମେ ସୁଟ୍ କରିବୁ ପ୍ରପର୍ କ୍ୟାମେରା ସହ। ବର୍ତ୍ତମାନ ଆମର ସବୁ ଜିନିଷକୁ ଆଟାଚମେଣ୍ଟ ଚାଲିଛି। ଅଇକା ଆଟାଚମେଣ୍ଟ କରିଦେବା କ୍ୟାମେରା ଫ୍ୟାମେରା ଲଗେଇକି, ତାପରେ ଆପଣ ଦେଖିବେ।
ଏଇ ଗଳି ପଡ଼ିବ।
ପବନରେ ଗଳିଲାଣି ପଡ଼ିଲା।
ଧର, ଗୋଟେ କାମ କର, ସେଠିକି ଯା, ସେଠିକି ଯା। ଆମେ ତିନି ଜଣ ଯେମିତି ଆସୁଥିବୁ, ତମେ ଯାଅ ସେଠିକି ଯାଅ। ଆମେ ତିନି ଜଣ ଯେମିତି ଆସୁଥିବୁ।
କ୍ୟାମେରା କ୍ୟାପ୍,
ଆଉ ଟିକେ ପଛକୁ ଯାଉନ, ଆଉ ଟିକେ ପଛକୁ ଯାଅ।
କ୍ୟାମେରା କ୍ୟାପ୍।
ଆସୁଛୁ ତିନି ଜଣ ତ।
ପ୍ରାଇସ୍ ପଚାରି।
କହୁଛି ସେଇ
ହଁ, ଏଠି ବଜେଟ୍ କେତେ ମୁଁ କହିଦେଉଛି।
ଭାଇ, କହି ପଚାରିଲେ କହିବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଖାଲି ବୁଲଉନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ସୁଟିଂ ହବ, ଦେଖିପାରୁଥିବେ ଆମର ଆଙ୍କର ରେଡ଼ି, ଆଉ ଆମର ଯିଏ ହୋଷ୍ଟ ଅଛନ୍ତି, ଆମର ଯିଏ ଗେଷ୍ଟ ଅଛନ୍ତି ରେଡ଼ି, ହୋଷ୍ଟ ଆଉ ଗେଷ୍ଟ ଦୁଇ ଜଣ ରେଡ଼ି। ବର୍ତ୍ତମାନ ଆମେ ସୁଟିଂ କରିବାକୁ ଯାଉଛେ ପାରାଦୀପରେ। ସୋଲାର ସ୍ୟାକର ଗୋଟେ ବଡ଼, ବହୁତ ବଡ଼ ସୋଲାର ପ୍ରଡକ୍ଟ ଲାଗିଛି। ଫୁଲ୍ ଭିଡ଼ିଓ ଆପଣମାନେ ଆଗକୁ ଦେଖିପାରିବେ। ତ ବର୍ତ୍ତମାନ ଏଇଟା ଗୋଟେ ବିହାଇଣ୍ଡ ସିନ୍ ଥିଲା, ଆମେ କେମିତି ଜାଗାକୁ ଯାଇ ସୁଟିଂ କରୁ, କ'ଣ ରହୁଛି ଜିନିଷ, ଏଇଟା ହେଉଛି କିଛିଟା ତଥ୍ୟ। କେବଳ ଆପଣମାନଙ୍କ ପାଇଁ ଆମେ ଆଜି ଆସି ଏଇଠି ପହଞ୍ଚିଛୁ ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛୁ। ତେଣୁ ଫୁଲ୍ ଭିଡ଼ିଓ ଆପଣ ଦେଖନ୍ତୁ, ଆଗକୁ ଆସିବ। ତେଣୁ ଫୁଲ୍ ଭିଡ଼ିଓ ଦେଖିବା ଲାଗି ଆମ ସହ ଯୋଡ଼ି ହେଇ ରୁହନ୍ତୁ। ବର୍ତ୍ତମାନ ଆମେ ସୁଟିଂ କରିବା, କେମିତି କ'ଣ ରହୁଛି ସେଇଟା ମଧ୍ୟ ଆପଣ ଦେଖିପାରିବେ। ଆମର ବର୍ତ୍ତମାନ ଡ୍ରୋନ୍ ସଟ୍ ନେବା, କେମିତି ରହୁଛି ଡ୍ରୋନ୍ ସଟ୍, କ'ଣ ପବନ ଜୋରସେ ହେଉଛି, ଆଉ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଜିର ଭ୍ୟୁ। ଆଉ ସେପଟେ ଆପଣଙ୍କ ଦେଖିପାରୁଥିବେ, ସେଇଟା କ'ଣ ବେ? ଏଠିକା ଭାଇ।
କ୍ଷୀର ବାଲା ଦାଣ୍ଡେ ଦାଣ୍ଡେ କ୍ଷୀର।
ଦାଣ୍ଡରେ କ୍ଷୀର ବାଲା ଅଧା ବସିଛି, ଏଠିକି ପାଖକୁ ଆ।
କ୍ଷୀର ବାଲା ଦାଣ୍ଡରେ ଅଛି।
ସାଉଣ୍ଡ ଶୁଭାଯାଉଛି ତ? ତେବେ ଟୋଟାଲ୍ ଆପଣ ଭ୍ୟୁ ବର୍ତ୍ତମାନ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଡ୍ରୋନ୍ରେ ସଟ୍ ନେବା। ରହ, ମୋତେ ଦେଖେଇଦେ। ଆବେ ତୁ ଏଠି ଠିଆ ନା, ଭାଙ୍ଗିଯିବ। ହଁ, ଯେମିତି ସବୁ ମୋର ଆସୁଛି ତ। ଏବେ ଡ୍ରୋନ୍ରେ ସଟ୍ ନେବା।
ସାର୍, କଲ୍ କିଏ थे क्या?
ତେବେ ଡ୍ରୋନ୍ ସଟ୍ ନେବା ପୂର୍ବରୁ ଆପଣ ପବନର ବେଗ ଟିକେ ମାପି ଦିଅନ୍ତୁ, କାରଣ ଯେହେତୁ ବର୍ତ୍ତମାନ ଆମେ ପାରାଦ୍ୱୀପରେ ଅଛୁ, ସମୁଦ୍ର କୂଳରେ ପବନ ବହୁତ ସ୍ପିଡ଼ରେ ହେଉଛି। ଆଉ ଦେଖିଦେବା ପବନର ଗତି କେତେ ରହୁଛି।
ଦେଖିବାକୁ ପଡ଼ିବ ପୁଣି ଆମର ଆଲାଉ ହେଉଛି ନା ନାହିଁ ଆପ୍ଲିକେସନରେ ବି।
ସେଥିପାଇଁ ଆମ ପାଖରେ ଗୋଟେ ଆପ୍ଲିକେସନ୍ ଅଛି, ଯେଉଁଟା କହିବ ବର୍ତ୍ତମାନ ପୁରା ଡ୍ରୋନ୍ ଉଡ଼ିବା ପାଇଁ ଜାଗା ଠିକ୍ ଅଛି କି ନାହିଁ।
ଦାଣ୍ଡରେ କ୍ଷୀର ବାଲା।
ଆଉ ଅବିକା ମୁଁ ଆପଣଙ୍କୁ ଦେଖାଉଛି ୱିଣ୍ଡ ସ୍ପିଡ଼ ଆପଣ 100 ମିଟର ଉପରେ 24 କିଲୋମିଟର ରହୁଛି।
କିଛି ଆସୁନି। କିଛି କିଛି ଦେଖା
ସ୍କ୍ରିନ୍ ଆସୁନି ତ କିଛି? ସ୍କ୍ରିନ୍ ବନ୍ଦ ହେଇଯାଇଛି ଅଲରେଡ଼ି।
ଆବେ ସ୍କ୍ରିନ୍ ଏଇଠି ଆସୁଛି, ସ୍କ୍ରିନ୍ କାଇଁ ବନ୍ଦ ହବ?
ହଉ ଦେଖା।
ତୋ ମୋବାଇଲରେ କିଛି ଦେଖାଯାଉନି।
ହଁ, ଲାଇଟ୍ଟା ବଢ଼େଇ।
ଲାଇଟ୍ ପଡ଼ୁଛି, ବୁଲି ଯାଆନ୍ତୁ।
ଆଚ୍ଛା, ମୋବାଇଲ କହିଲୁ ତ।
ନା, ଦେଖା ଦେଖା, କାହିଁକି?
ଆବେ ଦେଖାଯିବନି।
ତେବେ ଅବିକା ଦେଖାଯାଉନି, ମୁଁ ଆପଣଙ୍କୁ କହିଦେଉଛି, ପବନ 24 କିଲୋମିଟର 100 ମିଟର ଉପରେ ଅଛି। ଗଷ୍ଟ ମାନେ ଯେଉଁ ୱିଣ୍ଡ ଝଟକା ମାରୁଛି ପବନ 39 କିଲୋମିଟର।
ଆମେ ଯେତିକି ଫୁଟରେ ଅଛି ସେତିକି କେତେ kilo?
Not good to fly ଲେଖା ହେଉଛି। ଆଉ ଆପଣ ଯଦି ଆପ୍ଲିକେସନରେ ଲୋକେସନ୍ ଅନ୍ କରୁଛନ୍ତି, ଆପଣଙ୍କ ଅଲରେଡ଼ି ଆସିଯାଉଛି ପୁରା। ଏଇଟା କେବଳ ଡ୍ରୋନ୍ ପାଇଁକା ହେଇଛି, UAV, unmanned aerial vehicle ଉଡ଼ିବା ପାଇଁକା ହେଇଛି। Not good to fly ଲେଖା ହେଉଛି, ତଥାପି ଆମର ଏତେ ଉପରକୁ ଯିବା ଦରକାର ନାହିଁ, ବହୁତ କମ୍। କେବଳ ଆମର ଯେଉଁ ପ୍ରୋଜେକ୍ଟ ଅଛି ତାରି ଉପରେ ଉଡ଼ା ହେବ, ବହୁତ କମ୍ ଜାଗାରେ।
10 ଫୁଟ 12 ଫୁଟ।
ଟିକେ ପଛକୁ ଯାଉନି, ଟିକେ ଭ୍ୟୁଟା ନଜାରା ଟିକେ ଆସୁ। କ୍ୟାମେରାମ୍ୟାନ୍ ପଛକୁ ଯାଉନି ଶଳା। କେତେ ମୋର କେଉଁ ଯାଏଁ ଆଉଛି?
ହଁ, ଆସୁଛି ସେ ବେଲ୍ଟ ଯାଏ।
ନା, ସବୁ ଯେମିତି ଆସିବ ନା, ଆଉ କି କଥା। ହଁ, ମୁଁ ଏତେ କଷ୍ଟରେ ତ 40 ଘଣ୍ଟା ଗଲି। ତ ପୁରା ପାରାଦୀପ ଆଜି ପହଞ୍ଚି ଯାଇଛୁ। ଆଉ ଥରେ କହୁଛି, ବଢ଼ିଆ ଜାଗା ରହିଛି।
ହଁ, କୁହ।
ଆଉ ଆମେ ଡ୍ରୋନ୍ ଉଡ଼େଇବା। ତାର ଲିପୁ ବର୍ତ୍ତମାନ ରେକର୍ଡ଼ିଂ କରୁଛି, ଆମର କ୍ୟାମେରାମ୍ୟାନ୍ ହେଇଯାଇଛି। ଆ ପୂର୍ବରୁ ମୁଁ କ୍ୟାମେରାମ୍ୟାନ୍। ସେଫ୍ଟି ଇକ୍ୱିପମେଣ୍ଟ କ'ଣ ମାରିନୁ?
ରେକର୍ଡ଼ିଂ ଆସୁଛି।
ତେବେ ସବୁ ବର୍ତ୍ତମାନ ବାଡ଼େଇଥାନ୍ତେ ରେକର୍ଡ଼ିଂ ନ ମାରିଲେ। ତ ଚାଲନ୍ତୁ ଉଡ଼େଇବା ଡ୍ରୋନ୍, ଦେଖିବା କ'ଣ ରହୁଛି। ଆଚ୍ଛା, ଆଉ ତଳେ ଆମେ ରଖିବା, ଏଇଠି ଆମର ଛାଇ ଅଛି। ଆଉ ଲୋକ ବର୍ତ୍ତମାନ ରେକର୍ଡ଼ିଂଟା ବନ୍ଦ କରିଦେ ଆଭାରି। ହ୍ୟାଲୋ ଫ୍ରେଣ୍ଡସ୍, ତ ଡ୍ରୋନ୍ ଉଡ଼ା ହେଇପାରିଲାନି କାରଣ ପବନ ବହୁତ ସ୍ପିଡ଼। ଏଇଠି ଆମେ ଡ୍ରୋନ୍ଟା ରଖିକି ଉଡ଼ଉଥିଲୁ, କିନ୍ତୁ ସେଇ ଜାଗା ଜଷ୍ଟ ଆପଣ ଦେଖିପାରୁଥିବେ, ଏଇ ଜାଗା ଡ୍ରୋନ୍ ଅଟୋମେଟିକ୍ ପଳେଇଲା। ଏତେ ସ୍ପିଡ଼ ପବନ ହେଉଛି, ମୁଁ ସାଙ୍ଗେ ସାଙ୍ଗେ ତାକୁ ତଳକୁ ନେଲି। ତାପରେ ଏଇଠି ଏଇ ଜାଗାରେ କହିବା, ଏଇ ଯେଉଁ ଆପଣଙ୍କ ସେଡ୍ ଅଛି ଯେଉଁ, ତାରି ସକାଶେ ଡ୍ରୋନ୍ଟା ବଞ୍ଚିଗଲା। ମାନେ ଜଷ୍ଟ ଉଠିଲା ତ ପଳେଇଲା ପୁରା ସାଙ୍ଗେ ସାଙ୍ଗେ। ଏତେ ଜୋରେ ପବନରେ କେବେ ମାନେ ମୁଁ କହିବି ଉଡ଼େଇଛି, କିନ୍ତୁ ଏମିତି କେବେ ହେଇନି। ତେଣୁ ଏଇଠି ସାଙ୍ଗେ ସାଙ୍ଗେ ମୁଁ ଲ୍ୟାଣ୍ଡ କରେଇଦେଲି। ଆଉ ତେଣୁ ଦୁଃଖିତ, ଆପଣମାନେ ଡ୍ରୋନ୍ ସଟ୍ ଦେଖିପାରିବେନି, କାରଣ ଯଦି ଉଡ଼େଇଥାନ୍ତି ଡ୍ରୋନ୍ ଆମର ଶହୀଦ ହେଇଯାଇଥାନ୍ତା। ହେଲମେଟଟା ବି ଟିକେ ଲଗେଇଦେଲୁ ମୋର।
ସେ ବାହାରି
ନା, ବାହାରିବନି। ହେଲମେଟଟା କିନ୍ତୁ ଲଗେଇଦେ ଖାଲି।
ହେଲମେଟଟା କେମିତି ଲଗେଇବୁ? ଥୋଡ଼ା କାଢ଼ିଲେ ସିନା।
ଦେ, ତେଲ ଅଛି ଲୋରେ।
ଠିକ ଅଛି, ମୁଁ ଟିକେ ଟେକି ଦଉଛି।
ହଉ ହଉ, ଧର। ହେ, ଟେକୁଛୁ କାହିଁକି?
ହେଲା, ରହିଥା ମୁଁ।
ଚାଲ। ପୁରା ସେପଟକୁ ପଳା।
ମୁଁ କୋଉଠି ରହିବି? ଏ ସେଠି ମଝିରେ।
ହଁ, ସେଇଠି। ସବୁବେଳେ ଭିତର ରଡ଼ଟାକୁ ଧରିବ, ସାଇଡ଼ଟାକୁ ଧରିବନି, କାରଣ ଏ କଡ଼ରେ କେଉଁଠି ଘଷି ହେବ।
ଲିବାଟା ଟିକେ ଧଇଲୁ, ଆଗ ବ୍ୟାଗଟା ଧଇଲୁ।
ବ୍ୟାଗଟା ରଖିଦେଲ। କଡ଼ରେ କେଉଁଠି ଘଷି ହେଲା ମାନେ ଆଙ୍ଗୁଠି ଫାଙ୍ଗୁଠି କଟିଯିବ।
ସେ ରଡ଼ଟାକୁ ଧରି, ଏଇଟା ଧ।
ପତଳା ପତଳା ରଡ ଏଇ।
ହଁ, ପତଳା ରଡ଼ଟା।
ହଁ, ଧ ଧ, ଏଇଟା ଧ।
ଆଉ ଗୋଟେ ପିଲାକୁ ରଖିଛ ଭାଇ ଆଉ।
ତାପରେ ବନ୍ଧା ହବ। ଆରେ, ବନ୍ଧା ହବନି?
ହୁକଟା ପକେଇଦବା। ଏ ଥାଉ, ଦରକାର କିଛି।
ହଁ, ଦେଖିଲି ଗୋପିଆ କାକା, ତତେ ପିନ୍ଧେଇଥିଲେ ଭଲ ହେଇଥାନ୍ତା। ଠିକ ସେ ବନ୍ଧା ହେଇଛି ତ?
ଜୟ ଶ୍ରୀରାମ।
ଟିକେ ଟିକେ ଗୋପ୍ରୋ ଦେଖିଦେଲୁ, ଠିକ ଅଛି ତ?
ହଁ, ଚାଲ ହଲି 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 ହଲି।
ଗୋଟେ ସୁଇସାଇଡ୍ ମିଶନ। ଗାଣ୍ଡି ଫାଟିଗଲା।
ଚାଲ, ବ୍ୟାଗ ନେଇକି ଚାଲ।
ଆଉ ଚାଲିଯିବୁ ଉପରକୁ?
ଓ ଆଉ ଯିବାକୁ ବି ମୋତେ ମାନେ ବାହାରକୁ ଯିବାକୁ ବି ଭୟ ଲାଗିଲାଣି।
ଚାଲେ।
ରହ, ମୁଁ ଆଗକୁ ବାହାରି ଯାଏ, ସେ ଭାଇ ବାହାରନ୍ତୁ, ତୁ ବାହାର ନଥାବେ ମୋଟା।
ସବୁ ତ ସାଇଜ ଆଉ ଇଏ ବି ସାଇଜ ଅଛି।
ଦେ ବେଗ୍ ଦେ, ଦେଇଦେ ବେଗ୍ ଦେଇଦେ, ଡ୍ରୋନିକି ଦେ, ଡ୍ରୋନିକି।
କଣ୍ଟେନରକୁ ଯାଅ।
ଭାଇ ଡେଲି ଜୀବନ ଦବା ନବା କାମ କରୁଛନ୍ତି।
ନା, ରହିବ ଆଜି ଦିନ ସାରା। ଆଉ ଅଛନ୍ତି।
ଦେଖିଲୁ କୋଉଠି ଅଛି ମୁହଁଟା?
ସାର୍ ମାଲିକ ଆସିଛନ୍ତି, ଟିକେ ଉପରକୁ ଯିବେ।
ଉପରକୁ ନା ତଳକୁ?
ଆସିବେ। ତମେ ଥା, ନମ୍ବର ଦେଇଦିଅ, ଫୋନ୍ କରିବି ନହେଲେ।
ଜୀବନ ଦବା ନବା କାମ କରୁଛନ୍ତି ଭାଇ।
ହଁ।
ହଁ,
ସେ ସେଇଟା ନୁହଁ, ପୁରା ମୋ ପାଖରେ ସେ ଯେମିତି ତଳକୁ ଆସୁଛନ୍ତି ଗୋଟେ ଏ ଗ୍ରୀସ୍ ପୁରା ଲାଗିଛି।
ମୋ ଦେହ ହାତ କ'ଣ ହେଲା?
କାହିଁକି?
ଆଉ ଏ ମାଗଣା
ଆଁ ଆଁ
କାମ କଲା ମୁଁ ଡ୍ରୋନ୍ଟା ସହିଦ ହେଇଯାଇଥାନ୍ତା ଆଜି। ଆରେ ଏଇଟା ମୁଣ୍ଡରେ ଲଗେଇ ତ ସେତେବେଳଠୁ କରିଥିଲେ ହେଇଥାନ୍ତା।
ହଁ, ମୁଁ କାଇଁ ଜାଣିଛି କଣ ନେଇକି ଯାଇଛନ୍ତି ନା
ଢ ନା ତୋର ଲଗେଇ ଦେଇଥିଲେ ଭଲ ହେଇଥାନ୍ତା ରେ। ନା ସିଆଡ଼େ କୁଆଡ଼େ ଯାଉଛୁ?
ଅଟୋ ଲଗେଇ
ଏଇଟା ବି
ଏଟା।
ହଁ ସେଇଠି ରହିଥିଲି। ଏ ସୋନା ମଝି ମୁଣ୍ଡରେ ଲଗେଇ ଦେଇଥାନ୍ତେ, ଜଣା ବି ପଡ଼ିନଥାନ୍ତା।